294 ଆସନ ପାଇଁ ଗୋଟିଏ ପରେ ଗୋଟିଏ ମତଗଣନାର ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ବଙ୍ଗର ନିର୍ବାଚନ ଏଥର ଅନେକ ଦୃଷ୍ଟିକୋଣରୁ ଥିଲା ଅଭୂତପୂର୍ବ। ଅତ୍ୟଧିକ ସଂଖ୍ୟାରେ କ୍ୟାମ୍ପେନିଂ, ଅତ୍ୟଧିକ ସଂଖ୍ୟାରେ ସୁରକ୍ଷା ବଳ, ଆଉ ସବୁଠୁ ଅଧିକ ବଙ୍ଗ ଇତିହାସରେ ହେଇଛି ମତଦାନ। ଏ ଦୃଢ଼ ମତଦାନ କେଉଁ ସପକ୍ଷରେ ଇସାରା କରୁଛି, ତାହା ନଜର ରଖିବ ଏ ପୁରା କନକ ନ୍ୟୁଜ୍ ଏ ନିର୍ବାଚନୀ ଯାତ୍ରାରେ। ସୁଶ୍ରୀ, ନଜର ତ ଆମେ ରଖିଛୁ ଭବାନୀପୁର ଉପରେ, ଯୋଉଠି ମମତା ବାନାର୍ଜୀ ଲଢୁଛନ୍ତି, ଯୋଉଠି ଶୁଭେନ୍ଦୁ ଅଧିକାରୀ ଲଢୁଛନ୍ତି। ଗତଥର 1900ରୁ ଅଧିକ ଭୋଟରେ ନନ୍ଦୀଗ୍ରାମରୁ ମମତା ବାନାର୍ଜୀ ପରାସ୍ତ ହୋଇଥିଲେ। ଆଉ ଏସବୁ ଭିତରେ ଭବାନୀପୁର ଉପରେ ନଜର ଅଛି। ଶୁଭେନ୍ଦୁ ଅଧିକାରୀ ତ ଦୁଇ ଦୁଇ ଜାଗାରେ ଅଛନ୍ତି, କିନ୍ତୁ ଭବାନୀପୁର ଉପରେ ଯଦି ବିଶେଷ ଭାବରେ ଆପଣ ନଜର କରିବେ, ମମତା ବାନାର୍ଜୀ ପଛକୁ ଯିବା ଇଏ ଗୋଟେ କୋଉଠି ନା କୋଉଠି ନୈତିକ ସ୍ତରରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତା ଆସିବ ଟିଏମସି ପାଇଁ ବା ଗୋଟେ ଝଟକା ତାଙ୍କ ପାଇଁ। ଯଦି ଆର ପ୍ରାରମ୍ଭିକ ଟ୍ରେଣ୍ଡର କଥା କହିବା, ଚିତ୍ର ଆପଣ ଦେଖନ୍ତୁ, ପୁରା ଏକଦମ ଏକ୍ଜିଟ୍ ପୋଲ୍ ଲାଇନରେ ଯାଉଛି ନରେନ୍ଦ୍ର ମୋଦି, ଅର୍ଥାତ୍ ସେଠି ଭାରତୀୟ ଜନତା ପାର୍ଟି 85 ସିଟ୍ରେ ଆଗରେ ଅଛି, ମମତା ବାନାର୍ଜୀ ବା ଏଆଇଟିୟୁସି ରହିଛି 82ଟି ସିଟ୍ରେ ଆଗରେ ଏବଂ ଦୁଇଟି ସିଟ୍ରେ ଅନ୍ୟମାନେ। ଚାରିଟି ଫ୍ରଣ୍ଟକୁ ଆପଣ ଦେଖନ୍ତୁ, ଗୋଟେ ପଟେ ଭାରତୀୟ ଜନତା ପାର୍ଟି, ଗୋଟେ ପଟେ ଟିଏମସି, ଗୋଟେ ପଟେ ବାମ ଏବଂ ଗୋଟେ ପଟେ କଂଗ୍ରେସ। ବାମ ଏବଂ କଂଗ୍ରେସଙ୍କର ଯେଉଁ ସଂଖ୍ୟା କୁହନ୍ତୁ, ତା ସହିତ ଭୋଟ ସେୟାର କୁହନ୍ତୁ, ଇଏ ଲଗାତାର ଭାବରେ ଖସି ଖସି ଚାଲିଛି ଲାଷ୍ଟ ଦୁଇଟି ନିର୍ବାଚନକୁ ଯଦି ଦେଖିବେ। କିନ୍ତୁ ନରେନ୍ଦ୍ର ମୋଦି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେଠି ଲଗାତାର ଭାବରେ ଅଧିକରୁ ଅଧିକ ସିଟ୍ରେ ଆଗକୁ ବଢୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଗତଥର 77 ସିଟ୍ ଏବଂ ପରବର୍ତ୍ତୀ ସମୟରେ 2024 ନିର୍ବାଚନକୁ ଯଦି ଦେଖିବେ, ପାଖାପାଖି 90ଟି ଆସେମ୍ବଲିରେ ସେମାନେ ଅଧିକରୁ ଅଧିକ ଆସନ ସଂଖ୍ୟା ପାଇଥିଲେ ବା ଭୋଟ ପାଇଥିଲେ ବା ଆଗରେ ଥିଲେ କୁହାଯାଇପାରେ। କିନ୍ତୁ ଏଥର ନିର୍ବାଚନ ରୋଚକ ହେଇଛି। ଏଥରର ନିର୍ବାଚନରେ ସବୁ ଦମ ଖଟେଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ଅମିତ ଶାହ ଡେରା ପକାଇବା, ମୋଦି ରାଲି କରିବା, ଅମିତ ଶାହ ସେଠି ରହିବା ଏବଂ ସେଣ୍ଟ୍ରାଲ ଫୋର୍ସର ଯଦି ଆପଣ କଥା କହିବେ, ବହୁତ ସଂଖ୍ୟାରେ ସେଣ୍ଟ୍ରାଲ ଫୋର୍ସ ମୁତୟନ ହେଇଛନ୍ତି। ଆଉ କମ୍ପାନୀ କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ ହେବା ସେଠି ପୁରା ଗରମକୁ ବଢ଼େଇଛି। ଆଉ ଆଜି ସକାଳେ ତ ମଧ୍ୟ ଭବାନୀପୁରରେ ଚିତ୍ର ଦେଖିବାକୁ ମିଳିଥିଲା, କେମିତି ସେ ଯୋଉ କାଉଣ୍ଟିଂ ସେଣ୍ଟର ରହିଥିଲା ତାର ଆଗରେ କେମିତି ମୁହାଁମୁହିଁ ପରିସ୍ଥିତି ଗୋଟେ ଦେଖିବାକୁ ମିଳିଥିଲା ଏବଂ ଉଚୁବାଚ ମଧ୍ୟ ଦେଖିବାକୁ ମିଳିଥିଲା। ଏସବୁ ଭିତରେ ଇଏ ଟ୍ରେଣ୍ଡକୁ ଯଦି ଦେଖିବେ, ଆଉ ଭବାନୀପୁରରେ ମମତା ବାନାର୍ଜୀ ପଛରେ ରହିବା, ଇଏ କୋଉଠି ନା କୋଉଠି ପ୍ରାରମ୍ଭିକ ଭାବରେ ଝଟକା ଟିଏମସିକୁ ଲାଗିବ। କିନ୍ତୁ ଟକ୍କର ଚାଲିଛି ଏବଂ ଯୋଉ ଏକ୍ଜିଟ୍ ପୋଲ୍ ମାନଙ୍କର ଆକଳନ ରହିଥିଲା ଯେ ସେଠି ଭାରତୀୟ ଜନତା ପାର୍ଟି ସରକାର କରିବ, କାହିଁକି ନା ଶ୍ୟାମା ପ୍ରସାଦ ମୁଖାର୍ଜୀ ବା ତାଙ୍କର ଜନ୍ମ ଷଠିଘର ଯଦି ଆପଣ କହିବେ, ଜନସଂଘ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେ ହେଉଛି ପଶ୍ଚିମବଙ୍ଗ। କିନ୍ତୁ ସେଠି ସରକାର ନ କରିପାରିବା ତାଙ୍କ ପାଇଁ ଗୋଟେ ଝଟକା। କିନ୍ତୁ ଅମିତ ଶାହଙ୍କର ଯୋଉ ସ୍ୱପ୍ନ ରହିଥିଲା ଅଙ୍ଗ ବଙ୍ଗ କଳିଙ୍ଗ, ଏବଂ ଅଙ୍ଗ ଦଖଲ ହେଇଛି, କଳିଙ୍ଗ ଦଖଲ ହେଇଛି, ଆଉ ବଙ୍ଗକୁ ସେମାନେ ନଜର ରଖିଛନ୍ତି। ବାସ୍ତବରେ ବଙ୍ଗ ପ୍ରକୃତରେ ଦଖଲ କରିପାରୁଛନ୍ତି କି ନାହିଁ? କାହିଁକି ନା ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯାଉଛି, ଇଏ ପୁରା କାଣ୍ଟେ କି ଟକ୍କର ହେଉଛି, ଫାଇଟ୍ ଜୋରଦାର ହେଉଛି, ଲଢ଼େଇ ଜୋରଦାର ହେଉଛି। ଆଉ ଏ ନିର୍ବାଚନର ମହାସମର ଆଉ ରଣ ଏକଦମ ଜବରଦସ୍ତ ହେଇଥିଲା, ତାର ଫଳାଫଳ ଗୋଟିଏ ପରେ ଗୋଟିଏ ଆସିବାର ଲାଗିଛି। ସୁଶ୍ରୀ, ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, ବ୍ୟବଧାନ ଏଇଭଳି ଭାବରେ ଯିବ ନା ଆଗାମୀ ସମୟରେ କିଛି ଚିତ୍ର ବଦଳିବ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି 85, 82 ଆଉ 2, ଅର୍ଥାତ୍ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଏକଦମ ଜୋରଦାର ପ୍ରଥମ ଆଉ ଦ୍ୱିତୀୟ ଭିତରେ, ଏବଂ ପ୍ରଥମ ଦ୍ୱିତୀୟର ବ୍ୟବଧାନ ବର୍ତ୍ତମାନ ସମୟରେ 3 ରହିଛି ସୁଶ୍ରୀ।
ନିହାତି ଅବିନାଶ, ଇଏ ହେଉଛି ଗଣତନ୍ତ୍ରର ସୁନ୍ଦରତା। ଯୋଉଠି ନିର୍ବାଚନ ଦିନ ଆସିଲେ, କାଉଣ୍ଟିଂର ଦିନ ଆସିଲେ ସମସ୍ତଙ୍କ ଇମୋସନ ଏକ ହେଇଯାଏ ଏବଂ ସମସ୍ତଙ୍କ ନଜର ଟେଲିଭିଜନ ଉପରେ ଥାଏ କି କୋଉ ଦଳ ଆଗେଇଲା, କୋଉ ଦଳ ପଛେଇଲା। ଏବଂ ଏବେ ସ୍ଥିତି ପଶ୍ଚିମବଙ୍ଗରେ ବେଶ ରୋଚକ ହେଇଛି, ଯାହାକୁ ନେଇକି ଲଗାତାର ଏଥର ପଶ୍ଚିମବଙ୍ଗ ଲାଇମଲାଇଟ୍ରେ ରହିଛି କି ବାସ୍ତବରେ ପଶ୍ଚିମବଙ୍ଗରେ କ'ଣ ହେବାକୁ ଯାଉଛି। ଅମ୍ବିକା ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ପିଙ୍କି ପ୍ରଧାନ ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ସହିତ। ପିଙ୍କି ପ୍ରଧାନ ଯୋଡ଼ି ହେଇସାରିଛନ୍ତି। ପିଙ୍କି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ, ଭାରତୀୟ ଜନତା ପାର୍ଟି ତ ପଶ୍ଚିମବଙ୍ଗରେ ସେଲିବ୍ରେସନ ମୋଡକୁ ପଳେଇ ଆସିଲାଣି। ଏ ବହୁତ ଆର୍ଲି ହେଇଯିବ ନା ଓଭର କନଫିଡେଣ୍ଟ ଆପଣ ମାନେ?
ଦେଖନ୍ତୁ, ସେଲିବ୍ରେସନର କଥା ନୁହେଁ, ଜନାଦେଶ ଯାହା ରହିବ ଆମେ ତାକୁ ମାନିବୁ, କାରଣ ଏଇଟା ଗୋଟେ ଦାୟିତ୍ୱ। ତେଣୁ ଏଇଥିରେ ସେଲିବ୍ରେସନ ମୋଡକୁ ଆସିବା ଆଗରୁ, ମାନେ ଆଗକୁ ବର୍ତ୍ତମାନ ଲଡୁ ବାଣ୍ଟିବା, ଇଏ କଂଗ୍ରେସ ଦଳ ନୁହେଁ ଯେ ସେଭଳି ଭୁଲ କରିବ। ତେଣୁ ଆମେ ମଧ୍ୟ ନଜର ରଖିଛୁ ଏବଂ ଆମର ଭରସା ଅଛି, ଲୋକଙ୍କ ପାଇଁ କାମ କରିଛି। ଏଠି ଗୋଟେ ଗୁଣ୍ଡା ନୀତି ଭର୍ସେସ ଗୋଟେ ବିକାଶ ନୀତିର ହଉଥିଲା ଲଢେଇ ବୋଲି ଆମେ କହିପାରିବା।
ଯୋଉ ଇଣ୍ଡି ମେଣ୍ଟ କଥା କହୁଛନ୍ତି, ସେ ଇଣ୍ଡି ମେଣ୍ଟର ଫାଟଟା ବି ଆମେ ଦେଖିବାକୁ ପାଇଲେ ବର୍ତ୍ତମାନ ଯେ ସେମାନେ ଏକାଠି ଅଛନ୍ତି ନା ନାହିଁ। ଇଏ ବହୁତ ପ୍ରକାର କନଫ୍ୟୁଜନରେ। ଏବଂ ସବୁଠୁ ବଡ କଥା ହଉଛି ଆମେ ଇଲେକ୍ସନ କମିଶନକୁ ଦବା କଥା ଆମର ମାନେ ଯେତେ ଧନ୍ୟବାଦ ଦେଲେ ବି ସେଟା କମ ହବ, କାରଣ ଏତେ ଫ୍ରି ଆଣ୍ଡ ଫେୟାର ଯୋଉ ହେଇଛି ଇଲେକ୍ସନ ମାନେ ହେଲା ଯେ ମୁଁ ବୋଧେ ଆମର କାନ ଉଠିବା ଦିନରୁ ଆମେ ଶୁଣୁନଥିଲେ ଯେ ଗୋଟେ ବେଙ୍ଗଲରେ ଇଲେକ୍ସନ ହବ, ସେଥିରେ ହଣାକଟା ହବନି, ଭୟ ରହିବନି। ତେଣୁ ଆଜି ଯଦି ଏତେ ସଂଖ୍ୟାରେ ଭୋଟ ହେଇପାରିଛି, ତାର ଅର୍ଥ ହଉଛି କିଛି ଲୋକ ଯୋଉ ପଦାକୁ ବାହାରି ପାରୁନଥିଲେ, ବର୍ଷ ବର୍ଷ ଧରିକି ଇଲେକ୍ସନ ଦେଇ ମାନେ ଇଲେକ୍ସନରେ ଭାଗ ନେଇ ପାରୁନଥିଲେ, ଆଜି ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆସି ମାନେ ଭୋଟ ପ୍ରଦାନ କରିଛନ୍ତି। ତେଣୁ ଫଳ ନିଶ୍ଚୟ
ଇଏ ବି ତ ସମ୍ମାନର ପ୍ରଶ୍ନ ନା ପିଙ୍କି ମ୍ୟାଡାମ? ୱେଷ୍ଟ ବେଙ୍ଗଲ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ। ବଡ଼ ପ୍ରୟୋଗ ଆପଣମାନେ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ରାଲି, ଅମିତ ଶାହ 15 ଦିନ ୱେଷ୍ଟ ଇଣ୍ଡରେ ରହିଲେ, ବଡ଼ ପ୍ରୟୋଗ କରାଯାଇଛି। ତ ଭାରତୀୟ ଜନତା ପାର୍ଟି ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇ ଦେଇଥିଲା ପଶ୍ଚିମବଙ୍ଗରେ।
ଦେଖନ୍ତୁ ଇଏ ଦେଖନ୍ତୁ, ଯୋଉ ଆପଣ ଯୋଉ ପ୍ରକାର କହୁଛନ୍ତି ମାନେ ସାମ ଦାମ ଦଣ୍ଡ ଭେଦ, ସେ କଥା ନୁହେଁ। କାରଣ ଇଲେକ୍ସନ, ପ୍ରତ୍ୟେକଟି ଇଲେକ୍ସନ ଆମ ପାଇଁ ଗୋଟେ ରାଜନୈତିକ ଦଳ ପାଇଁ ଇମ୍ପୋର୍ଟାଣ୍ଟ। କାରଣ ଆପଣ ଜାଣିଛନ୍ତି ଯେ ଗୋଟେ ରାଜନୀତି ତ ନୁହେଁ, ରାଷ୍ଟ୍ରନୀତିର କଥା ପଡିଛି। ତେଣୁ ମୋଦିଜୀ ଯାଇକି ରାଲି କରିବା, ଅମିତ ଶାହଜୀଙ୍କର ଇଏ ସବୁ ପ୍ରତ୍ୟେକ ଆମେ ଏଇଟା ଗୋଟେ ସାଧାରଣ କଥା। ବେଙ୍ଗଲ ବୋଲି ଯେ ଆମେ ସେଠି ଅଧିକ କିଛି ଏକ୍ସଟ୍ରା ଅର୍ଡିନାରୀ କାମ କରି ମାନେ ଗୋଟେ ରଣନୀତି କରିବା, ସେ କଥା ନୁହେଁ। ପ୍ରତ୍ୟେକଟି ଇଲେକ୍ସନରେ ସେ କାମ କରାଯାଇଛି। କିନ୍ତୁ ଏଇଠି କଥା ପଡିଛି, ଏଇଟା ବେଙ୍ଗଲଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, ଯେତେବେଳେ ପୂର୍ବୋଦୟ କଥା କହୁଛେ, ଏବେ ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ଆମର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର କଥା ହଉ, ଏଇଟା ଗୋଟେ ତାଙ୍କ ବଳିଦାନର କଥା ହଉ, ତେଣୁ ଇଏ ଆମ ପାଇଁ ସବୁବେଳେ ଗୋଟେ ସମ୍ମାନର ବିଷୟ ଥିଲା ଏବଂ ରହିବ। ଏବଂ ବେଙ୍ଗଲ ବାସୀଙ୍କ ପ୍ରତି ଇଏ ହଉଛି ଶ୍ରଦ୍ଧା, ତାଙ୍କ ପାଇଁ କାମ କରିବା। କଲିକତାର ଇତିହାସ କଣ ଥିଲା, ୱେଷ୍ଟ ବେଙ୍ଗଲର ଇତିହାସ କଣ ଥିଲା, ଆମେ ଯଦି ଦେଖିବା ଆଜି କଣ ଅବସ୍ଥାରେ ଅଛି ୱେଷ୍ଟ ବେଙ୍ଗଲ। କାରଣ ଆମ ଓଡିଆଙ୍କର କହିବାକୁ ଗଲେ ଗୋଟେ ସମୟ ଥିଲା ଆମେ କହୁଥିଲେ ଆମ ଭାଇଟି କୋଉଠି କାମ କରୁଛି ନା ଆଜ୍ଞା କଲିକତାରେ ଯାଇକି କାମ କରୁଛି। କିନ୍ତୁ ଆଜି ଯଦି ଆମେ ଟିକେ ଏମ୍ସ କୁ ଯିବା, ସେଠି ଦେଖିବା ଯେ ବର୍ତ୍ତମାନ ମାନେ ଆମର ଏମ୍ସ ଯଦି କାହାର ଅଧିକ ବୋଝ ହଉଛି, ସିଏ ହଉଛି ପଶ୍ଚିମବଙ୍ଗବାସୀଙ୍କର, କାରଣ ସେଠିକାର ସୁବିଧା ଆଉ ନାହିଁ। ମୋର ବ୍ୟକ୍ତିଗତ ମଧ୍ୟ ଏଥିରେ ଗୋଟେ ଏକ୍ସପିରିଏନ୍ସ ଅଛି, କାରଣ ଗୋଟେ ଫୌଜି ସ୍ତ୍ରୀ ହିସାବରେ ଆମର ପୋଷ୍ଟିଂ ଥିଲା ଆଜ୍ଞା ବହୁତ ଦିନ ଧରି ପଶ୍ଚିମବଙ୍ଗରେ।
ଓଡ଼ିଶାର ଇମ୍ପାକ୍ଟ ଓଡ଼ିଶାରେ ପଡ଼ିଲା କି ପିଙ୍କି ମ୍ୟାଡାମ?
ତେଣୁ ଆଜ୍ଞା
ପିଙ୍କି ମ୍ୟାଡାମ, ଓଡ଼ିଶାର ଇମ୍ପାକ୍ଟ ଓଡ଼ିଶାରେ ପଡ଼ିଲା କି?
ନିଶ୍ଚୟ ଲୋକ ପଶ୍ଚିମବଙ୍ଗର ଆମର ଭାଇ ଭଉଣୀ ମାନେ ତ ଦେଖୁଛନ୍ତି ନା ଯେ ଓଡିଶାରେ ଯେତେବେଳେ ପଦ୍ମ ଫୁଟିଲା ପରେ ଏଇଠି ଯୋଉ କଥା ଭାରତୀୟ ଜନତା ପାର୍ଟି ପ୍ରମିସ କରିଥିଲା, ସେ ସୁଭଦ୍ରା ଯୋଉ 50,000 ଟଙ୍କା କଥା କୁହନ୍ତୁ, ସେତେବେଳେ ଆମର ବିରୋଧୀ ଦଳ ମଧ୍ୟ ପ୍ରତ୍ୟେକଟି ଅପପ୍ରଚାର କରିଥିଲେ ଯେ ଏକଥା ସମ୍ଭବ ନୁହେଁ, କିନ୍ତୁ ଆଜି ସମ୍ଭବ କରିକି ଦେଖେଇଲା। ତେଣୁ କୋଉଠି ନା କୋଉଠି ସମସ୍ତେ ଆୱେର ଅଛନ୍ତି। ଏବଂ ପଶ୍ଚିମବଙ୍ଗ ତ ଆମେ କହୁଛୁ ଥିଙ୍କ ଟ୍ୟାଙ୍କ, କାରଣ ଗୋଟେ ଆମେ କହୁଥିଲେ ଯେ ଯେତେବେଳେ ଯୋଉଟା ଭାରତର କୌଣସି ଲୋକ ଭାବି ପାରନ୍ତିନି, ସେଟା ଆଗ ପଶ୍ଚିମବଙ୍ଗ ଭାବେ। ତେଣୁ ଆଜି ସେ ଥିଙ୍କ ଟ୍ୟାଙ୍କଟା ଥ୍ରେଟ୍ ଟ୍ୟାଙ୍କ ହେଇଯାଇଥିଲା ଏବଂ ପୁଣି ଥରେ ମାନେ ରୋଜଗାର କଥା କୁହନ୍ତୁ, ଶିଳ୍ପର କଥା କୁହନ୍ତୁ, ଏ ସବୁଥିରେ ଯଦି ପଶ୍ଚିମବଙ୍ଗ ଆଗେଇ ପାରିବ, ସେ ଗୋଟିଏ କଥା ସେମାନେ ଦେଖୁଛନ୍ତି, ସେ ହଉଛନ୍ତି ମୋଦିଙ୍କର ବିକାଶ ନୀତି। ତେଣୁ ଏଥିରେ କୌଣସି ଅଛପା ଜିନିଷ ନୁହେଁ।
ଓକେ।
ତେଣୁ ଏଇଟା ପରସେପସନ ଭର୍ସେସ ରିଆଲିଟିର ହିଁ ଫାଇଟ୍। ତେଣୁ ଲୋକ ବର୍ତ୍ତମାନ ନିର୍ଭୟରେ ଆସିକି ମାନେ ଭୋଟ ଦେଇପାରୁଛନ୍ତି। ଏବଂ ଆଉ ଗୋଟେ କଥା ଭାବନ୍ତୁ ଯେ ଯଦି ଆଜି ଗୋଟେ ମାନେ କଥା କୁହାଯାଉଛି ଯେ 2.5 ଲକ୍ଷ ପାଖାପାଖି ଯଦି ସେଣ୍ଟ୍ରାଲ ଫୋର୍ସ ଆଜି ସେଠି ମୁତୟନ ହେଇଛି, ତାମାନେ ଭାବନ୍ତୁ କୋଉ ପ୍ରକାର ଅରାଜକତା ସେଠି ଥିଲା, କୋଉ ପ୍ରକାରର ମାନେ ଗୁଣ୍ଡାଗର୍ଦି ଚାଲିଥିଲା ସେଇଠି। ସେଥିପାଇଁ ଆପଣଙ୍କୁ ଏତେ ସଂଖ୍ୟାରେ ମଗେଇବାକୁ ପଡିଲା ଆପଣଙ୍କର ପୋଲିସ।
ଓକେ। ସେଥିପାଇଁ 2.5 ଲକ୍ଷ ଫୋର୍ସ ଆଣିବାକୁ ପଡ଼ିଲା। କିନ୍ତୁ ଯାହାକୁ ଭିନ୍ନ ଦୃଷ୍ଟିରେ ଭାରତୀୟ ଜନତା ପାର୍ଟି ଯେହେତୁ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବା, ଯାହାକୁ ନେଇକି ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
ବିଲକୁଲ ଭିନ୍ନ ଦୃଷ୍ଟିରେ ଦେଖନ୍ତୁନି।